ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଭାରତର ପ୍ରଥମ Chief of Defence General Bipin Rawat, ତାଙ୍କ ପତ୍ନୀଙ୍କ ସମେତ ଅନ୍ୟାନ୍ୟ ସେନା ଅଧିକାରୀ ଏବଂ ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କ ଅକାଳ ବିୟୋଗରେ ଦେଶ ମର୍ମାହତ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ପୁରୀ ଫଟୋ ଓ ଭିଡିଓ ସାମ୍ବାଦିକ ସଂଘ ପକ୍ଷରୁ ଶହୀଦ ହୋଇଥିବା ସମସ୍ତ ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆହତ ହୋଇଥିବା ଯବାନ ବରୁଣ ସିଂଙ୍କ ଆରୋଗ୍ୟ କାମନା କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ସମୂହ ଦୀପଦାନ କରାଯାଇଛି। ଦୀପଦାନ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ଏବଂ କ୍ୟାପ୍ଟେନ ଡିକେ ମିଶ୍ର ଯୋଗଦାନ କରି ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ରାମ ରାମ ବସୁନି ତ ଫଟୋ।
CDS Bipin Rawat ଅମର ରହେ, ଅମର ରହେ। ଆମେ ଜୀବନରେ କେବେ ଭୁଲି ପାରିବୁନି। डॉक्टर बिपिन रावत और मधुमिका रावत अमर रहे, ଅମର ରହେ, ଅମର ରହେ।